ନମସ୍କାର ସମସ୍ତଙ୍କୁ ସୁସ୍ୱାଗତ। ସିଆର୍ସିସିଙ୍କ ମନିଟରିଂକୁ ହାଇସ୍କୁଲ ଶିକ୍ଷକ ସଙ୍ଘର ବିରୋଧ। ଆପଣମାନେ ଜାଣିଛନ୍ତି, ସିଆର୍ସିସିଙ୍କର ଯେଉଁ ମନିଟରିଂ ବ୍ୟବସ୍ଥା ହେଉଛି, ନିଜ କ୍ଲଷ୍ଟର ମାଧ୍ୟମରେ ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଗ୍ରସ୍ତ କରିଥାନ୍ତି ଏବଂ ବର୍ତ୍ତମାନ ଗୋଟିଏ 90 ଦିନିଆ କାର୍ଯ୍ୟକ୍ରମ ଯେଉଁ ରହିଛି, ସେଥିରେ ମନିଟରିଂ ହାଇସ୍କୁଲର ଯେଉଁ ଶିକ୍ଷାଦାନ ବ୍ୟବସ୍ଥା 5T ସ୍କୁଲର ରକ୍ଷଣାବେକ୍ଷଣ, ତା'ର ମନିଟରିଂ ବ୍ୟବସ୍ଥା ମଧ୍ୟ ସିଆର୍ସିଙ୍କୁ ପ୍ରଦାନ କରାଯାଇଛି। ତ ସେଇ ସିଆର୍ସିସିଙ୍କ ମନିଟରକୁ ହାଇସ୍କୁଲ ଶିକ୍ଷକ ସଂଘ ବିରୋଧ କରିଛନ୍ତି। ଏହାର ସମ୍ପୂର୍ଣ୍ଣ ବିବରଣୀ ତଥ୍ୟ ସହିତ ଜାଣିବା। ତା ପୂର୍ବରୁ ଏକ ସୂଚନା ଦେବୁ, ଆପଣମାନେ ଯଦି ରୋଲ୍ ଅଫ୍ ସିଆର୍ସିସି, ସିଆର୍ସିସିଙ୍କର ଭୂମିକା କ'ଣ, ସିଆର୍ସିଙ୍କର କାର୍ଯ୍ୟ କ'ଣ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆମେ ପୂର୍ବରୁ ଆମ ଚ୍ୟାନେଲରେ ଏକ ଭିଡ଼ିଓ ଅପଲୋଡ଼ କରିସାରିଛୁ। ସେଇ ଭିଡ଼ିଓର ଲିଙ୍କ ଏହି ଚ୍ୟାନେଲ, ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଆମେ ପ୍ରଦାନ କରିଦେବୁ, ଆପଣ ଚାହିଁଲେ ଦେଖିପାରିବେ। ରୋଲ୍ ଅଫ୍ ସିଆର୍ସିସି ମନେ ରଖନ୍ତୁ, ରୋଲ୍ ଅଫ୍ ସିଆର୍ସିସିର ସମ୍ପୂର୍ଣ୍ଣ ବିବରଣୀ ଡାଟା ଆମେ ପୂର୍ବରୁ ଆମ ଚ୍ୟାନେଲରେ ଉପଲବ୍ଧ ଅଛି ଏବଂ ତା'ର ଲିଙ୍କ ଆମେ ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଆମେ ପ୍ରଦାନ କରିଦେବୁ। ଚାଲନ୍ତୁ, ସିଆର୍ସିସିଙ୍କ ମନିଟରିଂକୁ ହାଇସ୍କୁଲ ଶିକ୍ଷକ ସଙ୍ଘର ବିରୋଧର ତଥ୍ୟ ସହିତ ଜାଣିବା ଏବଂ ତା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହୁଁଛୁ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ ବି କ୍ଲିକ୍ କରନ୍ତୁ, କାରଣ ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟ ସହିତ, ମନେ ରଖନ୍ତୁ, ଆମେ ଗୋଟିଏ ଜିନିଷ ବାରମ୍ବାର କହୁଛୁ, ତଥ୍ୟ ସହିତ ହିଁ ଆମେ ଭିଡ଼ିଓ ଅପଲୋଡ଼ କରୁ। କୌଣସି ଭାଇରାଲ, କୌଣସି ଶୁଣା କଥାକୁ ଆମେ ବି କେବେ କୌଣସି ଭିଡ଼ିଓରେ ଆମେ ସ୍ଥାନ ଦେଉନାହୁଁ। ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ ବି କରନ୍ତୁ, ଅନ୍ୟମାନଙ୍କୁ ବି ସେୟାର ବି କରନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଅଫିସିଆଲ ଲେଟର ପ୍ୟାଡ୍। ଏଠାରେ ଟୁ the Mrs Aswathy S IAS, ଆପଣ ଜାଣିଛନ୍ତି, ଗଣଶିକ୍ଷା ବିଭାଗ ସଚିବଙ୍କ ନିକଟକୁ ଚିଠି ପ୍ରେରଣ କରାଯାଇଛି। ସବଜେକ୍ଟ ରହିଛି ଆପଣଙ୍କର ପ୍ରେୟର, ମନେ ରଖନ୍ତୁ, Prayer for not engage CRCC for monitoring and observation of 5T HST high school. ସିଆର୍ସିସିଙ୍କୁ ଏବେ ଯେଉଁ 5T ଅଧୀନର ହାଇସ୍କୁଲ ଗୁଡ଼ିକୁ ମନିଟରିଂ ନ କରିବା ପାଇଁ, ମନିଟରିଂ ବ୍ୟବସ୍ଥାରେ ସାମିଲ ନ କରିବା ପାଇଁ ଅନୁରୋଧ ଶିକ୍ଷକ ସଂଘର, ହାଇସ୍କୁଲ ଶିକ୍ଷକ ସଂଘର। ପ୍ରାଥମିକ ଶିକ୍ଷକ ପାଇଥିବା ସିଆର୍ସିସି 5T ହାଇସ୍କୁଲରେ ମନିଟରିଂ ବ୍ୟବସ୍ଥାରେ ସାମିଲ ନ କରିବାକୁ ପ୍ରେୟର କରିଛନ୍ତି, ଅନୁରୋଧ କରିଛନ୍ତି, ରିକ୍ୱେଷ୍ଟ କରିଛନ୍ତି। ତ କ'ଣ ପାଇଁ ସେମାନେ ଏହି ପଦକ୍ଷେପଟି ନେଇଛନ୍ତି ଦେଖିବା। ଦେଖନ୍ତୁ, On behalf of Odisha Secondary School Teachers Association would like to draw your kind attention on the following few lines that states Project Director OSEPA has made a letter bearing number ଏତିକି, date 5/8/2022 regarding monitoring and observation of classes in 5T HST school of the state. जो 5T high school ଟିଚରଙ୍କ କ୍ଲାସେସ୍ ଅନୁଧ୍ୟାନ କରିବା ପାଇଁ ସିଆର୍ସିକୁ ଯେଉଁ ଦାୟିତ୍ୱ ପଡ଼ିଛି, ସେଇ ଦାୟିତ୍ୱ ଉପରେ ଆବେଦନ କରିଛନ୍ତି ବା ଅନୁରୋଧ କରିଛନ୍ତି that in the most 5T HST secondary schools of the state there are headmaster of senior secondary or class 2 cadre. On the other hand, the CRCC who have been engaged in monitoring classes and observation for work belong to level 4 and level V cadre of elementary wing. If they will monitor and observe the classes in 5T HST school, it will hamper the dignity of senior secondary HM and class 2 HMs. ଦେଖନ୍ତୁ, ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଜିନିଷକୁ ଉପସ୍ଥାପନ କରିଛନ୍ତି ହାଇସ୍କୁଲ ଶିକ୍ଷକ ସଂଘ। ଏହା ବାସ୍ତବରେ ଯୁକ୍ତିଯୁକ୍ତ କି ନାହିଁ ବିଚାର ଆପଣମାନଙ୍କର, କିନ୍ତୁ ରୁଲ୍ ଆଣ୍ଡ ରେଗୁଲେସନକୁ ସେମାନେ ସାମିଲ କରିଛନ୍ତି। ତ ଏଠି କହିବା, ସେମାନେ ଯେଉଁ ଲେଖିଛନ୍ତି ପ୍ରକୃତ ନିୟମ କଥାଟି ଲେଖିଛନ୍ତି, କିନ୍ତୁ କେତେ ଦୂର ଏଠାରେ ଶିକ୍ଷକ ସଂଘ ଭିତରେ ପ୍ରଭେଦ ରହିଯାଇଛି, ତ ସେଥିପାଇଁ ନିଶ୍ଚିତ ଏହି ପ୍ରଶ୍ନ ଉଠିବା ଆବଶ୍ୟକ। ଦେଖନ୍ତୁ, ଅନେକ 5 2 high school senior secondary class 2 କ୍ୟାଡରର 5T HSTରେ ଅଛନ୍ତି ଏବଂ ସିଆର୍ସି ମାନେ ଯେଉଁମାନେ ଏଙ୍ଗେଜ୍ ମନିଟରିଂ ଯେଉଁ ବ୍ୟବସ୍ଥାରେ ଅଛନ୍ତି, ସେମାନେ level 4, level V cadre of elementary teacher। ସେମାନେ ଏଲିମେଣ୍ଟାରୀ କ୍ୟାଡରର ମାତ୍ର ଲେଭେଲ୍ 4, ଲେଭେଲ୍ ଭିରେ ଅଛନ୍ତି। ସେମାନେ କିପରି ଗୋଟେ କ୍ଲାସ୍ 2 ଅଫିସରର ବା ସିନିୟର ସେକେଣ୍ଡାରୀ ହେଡ଼ମାଷ୍ଟର କ୍ଲାସ୍କୁ ଅବଜରଭେସନ୍ କରିବେ? ସେମାନଙ୍କର ପ୍ରଶ୍ନ ଏହା ବା ସେମାନଙ୍କର ଦ୍ୱନ୍ଦ୍ୱ ମନରେ କ୍ଷୋଭ ଏହା।
ତେଣୁ it will be hamper the dignity of senior secondary HMs and class 2 HMs. ତ ଏହାଦ୍ୱାରା ସେମାନଙ୍କର ଯେଉଁ ଡିଗ୍ନିଟିରେ ବାଧା ସୃଷ୍ଟି ହେଉଛି ବା କ୍ଷତି ହେଉଛି ବା ନିଜକୁ ଠିକ୍ ଲାଗୁନାହିଁ, ସେଇ କଥାଟିକୁ ସେ ମେନସନ୍ କରିଛନ୍ତି that we do not oppose. ସେମାନେ ହାଇସ୍କୁଲ ଶିକ୍ଷକଙ୍କ ଅତି ସୁନ୍ଦର ଭାବେ ଚିଠିଟି ଅତି ସୁନ୍ଦର ପ୍ରାଞ୍ଜଳ ଭାବରେ ଲେଖିଛନ୍ତି, ବହୁତ ନମ୍ରତା ଭାବେ ବି ଲେଖାଯାଇଛି। ସେମାନେ ବି ଲେଖିଛନ୍ତି that we do not oppose this monitoring work. ସେମାନେ ମନିଟରିଂ ୱାର୍କକୁ ଅପୋଜ କରୁନାହାନ୍ତି ବା ବାଧା ଦେଉନାହାନ୍ତି। We will welcome in this will be done by officers who are in the same or more than rank or senior secondary headmaster. We propose to engage the BO, ADO or nodal high schools HM of the block and any other officers in higher rank to the rank of senior secondary. ସେମାନେ ଗୋଟେ ରିକ୍ୱେଷ୍ଟ କରୁଛନ୍ତି ଯେ ସେମାନେ ମନିଟରିଂକୁ ବାଧା ଦେଉନାହାନ୍ତି, କିନ୍ତୁ ସେମାନେ କହୁଛନ୍ତି ଯେ ସିନିୟର ସେକେଣ୍ଡାରୀ HM ଅର ଯେଉଁ କ୍ଲାସ୍ 2 HM ରହିଛନ୍ତି, ସେଇ ଲେଭେଲର ଅଧିକାରୀମାନଙ୍କୁ ମନିଟରିଂ ପାଇଁ ପଠାନ୍ତୁ। ଯାଇକି ସେମାନେ ଗୋଟେ ପ୍ରପୋଜ ବି ଦେଇଛନ୍ତି, BO ମାନଙ୍କୁ ଏଥିରେ ସାମିଲ କରନ୍ତୁ, ADO ମାନଙ୍କୁ ସାମିଲ କରନ୍ତୁ ଅର୍ ନୋଡାଲ ହାଇସ୍କୁଲ HMs, ଯେଉଁମାନେ ସିନିୟର ସେକେଣ୍ଡାରୀ ହାଇସ୍କୁଲ HM ମାନଙ୍କୁ ଏଥିରେ ସାମିଲ କରିବା ପାଇଁ ସେମାନେ ପ୍ରାର୍ଥନା କରିଛନ୍ତି। Therefore, we request you not to engage the junior rank persons in monitoring and observation work for smooth management of the said purpose. ଏବଂ ଅନେକ ଲାଇନରେ ବି ସେ ଲେଖିଛନ୍ତି ଯେ ଏଇ ମନିଟରିଂ କ୍ଷେତ୍ରରେ ଜୁନିୟର ର୍ୟାଙ୍କର କର୍ମଚାରୀଙ୍କୁ ଏଥିରେ ସାମିଲ ନ କରାଯାଉ। ତେଣୁ ଏ ହାଇସ୍କୁଲ ଶିକ୍ଷକ ସଙ୍ଘର ଏ ଯୁକ୍ତିଯୁକ୍ତ ଦାବି ଏବଂ ସେମାନଙ୍କର ମନର କଥା, ଅନ୍ତରର କଥାକୁ ସେମାନେ ନିଜର ପତ୍ର ମାଧ୍ୟମରେ ଅନୁରୋଧ କରିଛନ୍ତି, ପ୍ରାର୍ଥନା କରିଛନ୍ତି, ରିକ୍ୱେଷ୍ଟ କରିଛନ୍ତି, ଅପିଲ ବି କରିଛନ୍ତି। ଡିଗ୍ନିଟିରେ ସେମାନଙ୍କର ହାମ୍ପାର ହେଉଛି। ତ ଇଏ ଥିଲା CRCCଙ୍କୁ ହାଇସ୍କୁଲରେ ବିରୋଧ। ଏବଂ ପ୍ରଥମରୁ କହିଛୁ, ଯଦି ରୋଲ୍ ଅଫ୍ CRCC ଦେଖିବାକୁ ଚାହୁଁଛନ୍ତି, ଆମେ ଏଥିରେ ଭିଡ଼ିଓ ଅପଲୋଡ଼ କରିଛୁ, ତା'ର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ପ୍ରଦାନ କରିଥିବୁ। ଏବଂ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଏହିପରି ଗୁରୁତ୍ୱପୂର୍ଣ୍ଣ ଜିନିଷ ସର୍ବପ୍ରଥମେ ପ୍ରାପ୍ତ କରନ୍ତୁ।